ତମେ ଲାଇଫରେ ଯୋଉ ଚିଜ ପାଇଁ ତମେ ଏମିତି ଏ ସଂସାରରୁ ଧନ ସମ୍ପତ୍ତି ପାଇଁ, କିଛି ଜବ୍ କରିବା ପାଇଁ, ବିଜନେସ ଯୋଉଟା ଚାହୁଁଛ, ସେଟା ତମ ଲାଇଫରେ ମିଳୁନି। କାହିଁକି ମିଳୁନି? ତମ ଭିତରେ ସେ ରୟାଲିଟି ନାହିଁ, ସେଥିପାଇଁ ପ୍ରଭୁ ଦେଉନି। ତମେ ସେ କଥାକୁ ବୁଝିବା ପାଇଁ କୋସିସ। କିନ୍ତୁ ତୁମକୁ ଉଦାହରଣ ଦେଇ ବୁଝେଇକି କହିବି, ତା ବିଷୟରେ ବୁଝିଲେ ତୁମେ ଜାଣିବ। ଯିଏ ବି ହଉ, ଛୋଟ ପିଲା ଥିବ କି ତମେ ବୟସ ଲୋକ କି ତମେ ବୁଢା ବୟସ ହେଇଥାଅ, ତମ ବୟସ ଟିକେ ତମ ଲାଇଫରେ ଯୋଉଟା କରିବା ପାଇଁ ଚାହୁଁଛ ତାହା ହଉନି, ଅଧା ରାସ୍ତାରେ ରହୁଛ, କିଛି ନା କିଛି ପ୍ରୋବ୍ଲେମ ଆସୁଛି। କଣ ପାଇଁ ଆସୁଛି? ତମ ନିଜ ଭିତରେ ସେ ରୟାଲିଟି ନାହିଁ, ତମେ ସେଥିପାଇଁ ହଉନି, ପ୍ରଭୁ ଦେଉନି। ଏ ସଂସାରରେ ଯେତେ ବି ଚିଜ ତମେ ପଢାପଢି କିଛି ବି ଲାଇଫରେ ସବୁ ଚିଜରେ କିଛି ବି ଚିଜ ତମେ ପାଇବା ପାଇଁ ମାଗିଥିଲେ ତମ ପ୍ରଭୁର ସାହାରା ଦରକାର। ପ୍ରଭୁ ବିନା ମିଳିବ ନାହିଁ। ତମକୁ କେମିତି ଗଲେ ଗୋଟେ ଉଦାହରଣ ଦେଇକି କହୁଛି, ବୁଝିବା ପାଇଁ କୋସିସ। ତମେ ଲାଇଫରେ ଛୋଟ ବେଳଠୁ 6 ବର୍ଷ 5 ବର୍ଷଠୁ ସ୍କୁଲରେ ଜଏନିଂ ହେବ, ଗୋଟେ ଗୋଟେ ବର୍ଷ ପଢି, ଗୋଟେ ଗୋଟେ ବର୍ଷ ପଢି ତମେ ଏକ୍ଜାମ ବର୍ଷ ସାରା ପଢିବ, ଗୋଟେ ଦିନ ଏକ୍ଜାମ ଦେବ, ସେ ଏକ୍ଜାମରେ ପାସ୍ ହେବ କି ଫେଲ ହେବ, ସେ ରେଜଲ୍ଟ ଆସିବ। ସେଠି କେତେ କଷ୍ଟ ଯିବ, ଗୋଟେ ବର୍ଷ ଗୋଟେ ବର୍ଷ 10 କ୍ଲାସ ତକ ଯିବ। ତମ ଲାଇଫରେ 10 ବର୍ଷ ତମେ 10 କ୍ଲାସ ତକ ରାତି ଦିନ ବର୍ଷ ବର୍ଷ ତା ପାଇଁ ପଢିଥିବ, କେତେ କଷ୍ଟ କରି ଟିକେ ପଢି ସାରିଲା ପରେ ତମେ ସେ ପାସ୍ ହଉଛ, ଫେଲ ହଉଛ। ତାପରେ କଲେଜ ଲାଇଫ ଯିବ, କଲେଜ ଗଲେ ମେଟ୍ରିକ ଯିବ, +2 +3 ଯିବ ସେକେଣ୍ଡ ଇୟରରେ। ତାପରେ ସେଇଠୁ ଏତେ ପଢି ସାରିଲା ପରେ ତମ ପଢାପଢି କମ୍ପ୍ଲିଟ ହେଲା ପରେ ତମକୁ ସେ ପଢାପଢି ପାଇଁ ତମକୁ କମ୍ପ୍ଲିଟ ହେଲା, ତମେ ସବୁ ପାସ୍ ହେଲ, ତମକୁ ସେ ଡିଗ୍ରୀ ବି ମିଳିବ, ତମେ ଏରିଆ ପାଇଁ ବି ତମେ ନମ୍ବର ଟପରେ ଆସିବ, ମନା ନାହିଁ। ମାତ୍ର ତାପରେ ତମକୁ କୋଉଠି ଗୋଟେ ଜବ୍ କରିବାର ଅଛି ନା ବିଜନେସ କରିବାର ଅଛି, ସେ ଜାଗାରେ ତମେ ଯାଇକି ପ୍ରୁଭ କରିବାର। ପ୍ରୁଭ ହୁଏ କେମିତି? ଏବେ ତମେ କୋଉଠି ଗୋଟେ ଜବ୍ କରିବା ପାଇଁ ଚାହୁଁଥିବ, ସେଠି ଇଣ୍ଟରଭ୍ୟୁ, ସେ ଇଣ୍ଟରଭ୍ୟୁରେ ତମକୁ ସେ ସମୟରେ ପଚାରିବେ, ତମେ 15 ବର୍ଷ 20 ବର୍ଷ ଯେତେ ପାଠ ପଢିଥିବ, ରାତି ପାଠ ପଢିଥିବ, ଏକ୍ଜାମ ଦେଇଥିବ, ତମେ ବୋଲେ ଜିନିଷ ଲୋକକୁ କପି କରି କରି ନାଟକ ପାଠ ପଢୁଥିଲ ନା ସତରେ ତମେ ରୟାଲିଟିରେ ସେମିତି ତମେ ନିଜ କଟକ ସେ ମାର୍କ ସେତିକି ଆଣିଥିଲ, ସେ ଜାଗାରେ ପାସ୍ ହେଲ, ସେ ଚିଜ ଜାଣିବା ପାଇଁ।